ଗୋଟେ କମ୍ୟୁନିଟିରେ କେତେ ସଂକ୍ରମଣ ହେଉଛି, କେତେ ଲୋକ ଭ୍ୟାକ୍ସିନେଟେଡ଼ ନେଉଛନ୍ତି ଏବଂ କେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ଲୋକ ପାଳନ କରୁଛନ୍ତି, ସବୁକୁ ନେଇକି କରିଛନ୍ତି। ତେଣୁ କାନପୁର ମଡ଼େଲରେ ସବୁବେଳେ କ'ଣ ହେଇଛି ଦେଖନ୍ତୁ, ବିଭିନ୍ନ ସିନାରିଓରେ ସେ କହିଛି, ସିଏ ବି ଯାହା କହିଛି। ଏ ଯେଉଁ ମଡ଼େଲ ଗୁଡ଼ା ବିଷୟରେ ମୁଁ ବାରମ୍ବାର କହୁଛି ଯେ ସବୁବେଳେ ଯେ ସେଗୁଡ଼ିକ ବିଶ୍ୱାସଯୋଗ୍ୟ ସେ କଥା ନୁହଁ। କାରଣ ଆପଣ ଦେଖନ୍ତୁ, ଗଲା 23 ତାରିଖ ଦିନ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, ସେଇଟା ବି ସେମାନେ ଏଇଟାକୁ ନେଇଛନ୍ତି ବୋଲି ସେମାନେ କହିଥିଲେ। ସେଥିରେ କ'ଣ କହିଥିଲେ? କହିଲେ ଦିନକୁ ପ୍ରାୟ 5ରୁ 6 ଲକ୍ଷ ଆସିବ। କିନ୍ତୁ ଫେର ଦେଖନ୍ତୁ, ଦିନକ ପରେ ସେଇ କାନପୁର ଯେଉଁ ମଡ଼େଲରେ କ'ଣ କୁହାଯାଉଛି? କୁହାଯାଉଛି ସଂଖ୍ୟା ଅତି କମ୍ ହେବ, ସମ୍ଭାବ୍ୟ ତୃତୀୟ ଲହରରେ ତାର ପ୍ରଭାବ କମ୍ ରହିବ, ପର୍ଟିକୁଲାରଲି ଓଡ଼ିଶାରେ। ସେ କ'ଣ କହିଛନ୍ତି? ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେଇଟା ଯଦି ଆମେମାନେ ଆକୁ ଆମର କଟକଣାକୁ କୋହଳ କରନ୍ତି, ତାହେଲେ 2000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ଆ ଭିତରେ ଅନ୍ୟ କୌଣସି ମ୍ୟୁଟାଣ୍ଟ ସୃଷ୍ଟି ହୁଅନ୍ତି ବା ଗୁଣସୂତ୍ର ପରିବର୍ତ୍ତନ ଏଇ ଭାଇରସ ଅଧିକ ସଂକ୍ରମଣକ୍ଷମ ହୁଅନ୍ତି, ତାହେଲେ ଅତି ବେଶୀରେ ଆମେ 5000 ଯାଏଁ ପହଞ୍ଚି ପାରିବା। ତେଣୁ ସେ ଦୃଷ୍ଟିରେ ଦେଖିଲେ ଆମେ ତ ଦ୍ୱିତୀୟ ଲହରୀ 10,000ଟାକୁ ମୁକାବିଲା କରିପାରିଛେ। ତେଣୁ ଏଇଟା ନିଶ୍ଚୟ ଭାବରେ ଗୋଟାଏ ଆପେକ୍ଷିକ ଭାବରେ ସୁଖର ଖବର ଯେ ଆମର ଯଦି ବି ତୃତୀୟ ଲହର ଆସେ, ତାହେଲେ ବି ତାର ପ୍ରଭାବ ଦ୍ୱିତୀୟ ଲହର ଭଳି ରହିବ ନାହିଁ।